ବିଳମ୍ବିତ ରାତିରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ସଦର ପଞ୍ଚାୟତ ଗୃହ ପାଖରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଚୋରି ଉଦ୍ୟମ ହୋଇଛି। ମଧ୍ୟରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ପଛପଟ ଥିବା କବାଟ ଭାଙ୍ଗି ଚୋରି ଉଦ୍ୟମ କରିଥିଲେ। ଏହି ସମୟରେ ବ୍ୟାଙ୍କରେ ଲାଗିଥିବା ସାଇରନ୍ ବାଜିବା ଯୋଗୁଁ ଦୁର୍ବୃତ୍ତମାନେ ସେଠାରୁ ପଳାଇ ଯାଇଥିଲେ। ସକାଳୁ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କ ଖୋଲିବା ସମୟରେ ବ୍ୟାଙ୍କରେ ଚୋରି ଉଦ୍ୟମ ହୋଇଥିବା ଜାଣିବାକୁ ପାଇଥିଲେ। କାଳ ବିଳମ୍ବ ନକରି ନବରଙ୍ଗପୁର ପୋଲିସକୁ ସେ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଏକ ଭୁଜାଲି ବ୍ୟାଙ୍କ ପଛରେ ପଡ଼ିଥିବା ବେଳେ ଜବତ କରିଛନ୍ତି। ବ୍ୟାଙ୍କରେ କୌଣସି ଟଙ୍କା ବା ଆସବାବପତ୍ର ଚୋରି ହୋଇନଥିବା ବେଳେ ବ୍ୟାଙ୍କରେ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଥିବା ଦେଖି କମ୍ପ୍ୟୁଟର ହାର୍ଡ ଡିସ୍କ ଦୁର୍ବୃତ୍ତମାନେ ନେଇଯାଇଥିବା ବ୍ୟାଙ୍କ ମ୍ୟାନେଜର ବିଶ୍ୱନାଥ ଦଣ୍ଡସେନା ସୂଚନା ଦେଇଛନ୍ତି।
ମୋ ନାଁ ବିଶ୍ୱନାଥ ଦଣ୍ଡସେନା, ମୁଁ ବ୍ରାଞ୍ଚ ମ୍ୟାନେଜର UGB Sindhiguda. ଆଜି ସକାଳେ ବ୍ୟାଙ୍କ ଖୋଲିଲା ବେଳେ ଆମେ ଦେଖିଲୁ ଯେ ଗୋଟେ ଚୋରି ଆଟେମ୍ପ୍ଟ ହେଇଛି ଆଉ ଆମେ ପୋଲିସକୁ ଜଣେଇଛୁ, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି।
କ'ଣ ଚୋରି ହେଇଛି, କ'ଣ ଜଣାପଡ଼ିଲା?
ଏବେ କିଛି ଜଣାପଡ଼ୁନି, ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ତି ପୋଲିସ ବାଲା।
CCTV footage କ'ଣ ପୋଲିସ ଜବତ କରିଛି ନା କ'ଣ?
ନା, ସେଇଟା ତ କିଛି ଏବେ କହିପାରିବିନି ସାର୍, ଯେହେତୁ ଆମର DVRଟା ବି ପଳେଇଛି ଚୋରମାନଙ୍କ ହାତରେ ଆଉ ସେଥିପାଇଁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।